ଭାରତ ସହ ଲଢୁଛି, ଭାରତର ମଡେଲକୁ କପି ବି କରୁଛି। ସବୁଠାରୁ ପ୍ରଭାବଶାଳୀ ପଦବୀ ସୃଷ୍ଟି କରିଲା ପାକିସ୍ତାନ। ଆହୁରି ପାୱାରଫୁଲ୍ ହୋଇଗଲେ ଅସୀମ ମୁନୀର। ତିନି ସେନାର ମୁଖ୍ୟ ଭାବରେ ମୁନୀରଙ୍କୁ ମିଳିଲା ଦାୟିତ୍ୱ। ପାକିସ୍ତାନ ବର୍ତ୍ତମାନ ତାର ସେନାରେ ଆଉ ଏକ ନୂଆ ଏବଂ ପ୍ରଭାବଶାଳୀ ପଦବୀ ସୃଷ୍ଟି କରିଛି, ଯେଉଁ ପଦବୀର ନାଁ ହେଉଛି ସି.ଡି.ଏଫ୍ ବା ଚିଫ୍ ଅଫ୍ ଡିଫେନ୍ସ ଫୋର୍ସେସ୍। ଏହି ପଦ ତିନୋଟି ସେନାରେ, ଯେମିତିକି ଜଳ, ସ୍ଥଳ ଓ ବାୟୁ ସେନାର ଉପରେ ରହିବ। ଅର୍ଥାତ୍ ପାକିସ୍ତାନରେ ବର୍ତ୍ତମାନ ତିନୋଟି ପ୍ରମୁଖ ସେନାର ମୁଖ୍ୟ ଜଣେ ହିଁ ରହିବ। ଆଉ ଏହି ଆସନରେ ଯିଏ ପ୍ରଥମେ ବସିବାକୁ ଯାଉଛନ୍ତି, ସେ ହେଉଛନ୍ତି ବର୍ତ୍ତମାନର ଫିଲ୍ଡ ମାର୍ଶଲ ଅସୀମ ମୁନୀର। ଯଦି ଦେଖିବା, ଭାରତ ମଧ୍ୟ 2019ରେ ସି.ଡି.ଏସ୍ ବା ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ଭଳି ଗୋଟିଏ ପଦ ସୃଷ୍ଟି କରିଥିଲା, ଯେଉଁ ଆସନରେ ପ୍ରଥମେ ବସିଥିଲେ ଜେନେରାଲ ବିପିନ ରାୱତ। ଆଉ ଏହି ପଦବୀ କରିବାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ତିନି ସେନାଙ୍କ ମଧ୍ୟରେ ଉତ୍ତମ ତାଳମେଳ ବଢ଼ାଇବା, ଯେଉଁ ପଦବୀରେ ବର୍ତ୍ତମାନ ଅଛନ୍ତି ଅନିଲ ଚୌହାନ। ଭାରତର ସିଡିଏସ୍ର ଆରମ୍ଭ ଏଥିଲାଗି ହୋଇଥିଲା କି ପ୍ରଥମେ ତିନି ସେନାକୁ ଅଲଗା ଅଲଗା ପ୍ରମୁଖ ବୁଝିଥିଲେ, କିନ୍ତୁ ସେମାନଙ୍କ ମଧ୍ୟରେ ଏମିତି କିଛି ପଦ ନଥିଲା ଯାହା ସମସ୍ତଙ୍କୁ ନେଇ ଗୋଟିଏ ସଠିକ୍ ମାର୍ଗ ଦେଖାଇପାରିବ। ଏହି ପଦବୀ ସୃଷ୍ଟି ହେଲା ପରେ ଭାରତୀୟ ସେନା ବ୍ୟବସ୍ଥାରେ ଏକ କ୍ରାନ୍ତି ଆସିଥିଲା। ଏହାଦ୍ୱାରା ତିନି ସେନା ମିଳିମିଶି ଯୁଦ୍ଧର ପ୍ରସ୍ତୁତି, ଅସ୍ତ୍ରଶସ୍ତ୍ର କିଣାବିକାଠାରୁ ଆରମ୍ଭ କରି ରଣନୀତି ମଧ୍ୟ ଏକା ସାଙ୍ଗରେ ମିଶି ପ୍ରସ୍ତୁତି କରିବାର ସୁଯୋଗ ପାଇଥିଲେ। ଏବେ ଏହି ମଡେଲକୁ ଭାରତଠାରୁ କପି କରିଛି ପାକିସ୍ତାନ। ଶୁଣିବାକୁ ମିଳୁଛି କି ପାକିସ୍ତାନ ଏହି ନିଷ୍ପତ୍ତି କାଳେ ସେତେବେଳେ ନେଇଥିଲା, ଯେତେବେଳେ ଅପରେସନ ସିନ୍ଦୁରରେ ପରାଜୟ ହୋଇଥିଲା ପାକିସ୍ତାନ। କାରଣ ଅପରେସନ ସିନ୍ଦୁର ସମୟରେ ପାକିସ୍ତାନ ତାର ତିନି ସେନାଙ୍କ ଭିତରେ ତାଳମେଳ ଘୋର ଅଭାବ ଥିବା ଜାଣିବାକୁ ପାଇଥିଲା। ଗୋଟିଏ ସେନା ରଣନୀତିକୁ ନେଇ ଗୋଟିଏ କଥା କହୁଥିବା ବେଳେ ଦ୍ୱିତୀୟ ସେନା ରଣନୀତିକୁ ନେଇ ଆଉ ଏକ ଭିନ୍ନ କଥା କହୁଥିଲା। ଏମିତିକି ଅନ୍ୟ ସେନା ତ ରଣନୀତି ବାବଦରେ ଅବଗତ ନଥିବା ଭଳି କଥା କହୁଥିଲେ, ଯାହାଦ୍ୱାରା ପାକିସ୍ତାନକୁ ମଧ୍ୟ ଭୟଙ୍କର କ୍ଷତି ସହିବାକୁ ପଡୁଥିଲା। ତେଣୁ ଭବିଷ୍ୟତରେ ଏଭଳି ଘଟଣାର ଯେମିତି ପୁନରାବୃତ୍ତି ନ ହୁଏ, ସେଥିଲାଗି ଏବେ ଭାରତଠାରୁ ଏହି ମଡେଲକୁ କପି କରୁଛି ପାକିସ୍ତାନ ଏବଂ ନିଜକୁ ସଜାଗ ରଖୁଛି। Bureau report, Reporters Today.